ବତାଇଲେ ଫିଟନେସ୍ର ରାହସ, ଆଉ ସେଇ ରାହସ ପାଇଁ 80 ବର୍ଷରେ ବି ସେ ଫିଟ୍ ଆଉ ସତେଜ। ସକାଳ ହେଉ କି ସଞ୍ଜ, ଗଣ୍ଡେ ପଖାଳ ଖାଇଲେ ତାଙ୍କୁ ବେଶ୍ ଶାନ୍ତି ଲାଗେ ବୋଲି କୁହନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ।
ପ୍ରତିଦିନ ଓଡ଼ିଏ ପଖାଳ ମୋର ନିଶ୍ଚୟ। ମାଛ ଭଜା, ଶାଗ ଭଜା, ଛତୁ ଭଜା, ସଜନା ଛୁଇଁ ଭଜା, ବଡ଼ି ଭଜା ସବୁ ଖାଇକିରି ଭଗବାନଙ୍କ କୃପାରୁ ଆଜି ପର୍ଯ୍ୟନ୍ତ ବଞ୍ଚିଛି।
ବର୍ଷା ଦିନ, ଶୀତ ଦିନ ଯାହା ହେଲେ ବି ଆପଣ?
ହଁ, ମୁଁ ପଖାଳ ଖାଏ। ଶୀତ ଦିନେ ବି ଖାଏ, ଟିକେ ଭାତକୁ ଗରମ କରି, ଆଉ ବର୍ଷା ଦିନେ ଖାଏ। ଆଜି ଏଇଠି ବର୍ଷା ଖାଉଛୁ।
ଆଜି ପୁରା ଓଡ଼ିଶା ପାଳୁଛି ପଖାଳ ଦିବସ। ଏଥିରୁ ପୁଣି ସୁର ବାଦ ପଡ଼ିବେ ବା କେମିତି? ସକାଳୁ ସକାଳୁ ସୁରଙ୍କ ଘରେ ଚାଲିଛି ପଖାଳ ଭୋଜି। ଚିଙ୍ଗୁଡ଼ି ମାଛ ଭଜା, ଚୁନା ମାଛ ଭଜା, ଶାଗ, ଭେଣ୍ଡି ଭଜା, ଆଳୁ ଭର୍ତ୍ତା ଭଳି ସୁସ୍ୱାଦୁ ବ୍ୟଞ୍ଜନ ସହ ପ୍ରସ୍ତୁତ ହୋଇଛି ପଖାଳ। ନିଜ ପରିବାର ଏବଂ ନିଜ ସମର୍ଥକଙ୍କ ସହ ମିଶି ପଖାଳକୁ ମନ ଭରି ଉପଭୋଗ କରୁଛନ୍ତି ସୁରଭାଇ।
ଆଜି ହେଉଛି ବିଶ୍ୱ ପଖାଳ ଦିବସ। ସ୍ୱୟଂ ଜଗନ୍ନାଥଙ୍କ ପାଖରେ ଆଜି ପଖାଳ ଭୋଗ ହୁଏ। ଆଜି ଆମେ ସବୁ ଆପ୍ୟାୟିତ ହଉ, ଆନନ୍ଦ ଉଲ୍ଲାସରେ ଖାଉ। ପଖାଳ ଶକ୍ତି ଦିଏ, ପଖାଳ ବନ୍ଧୁତ୍ୱ ସୃଷ୍ଟି କରେ। ଆଜି ସେଇ ବନ୍ଧୁତ୍ୱ ବଳରେ ଆମେ ଏକାଠି ପଖାଳ ଖାଉଛୁ।
ଶୀତଦିନ ହେଉ କି ଖରାଦିନ, ସେ ସବୁବେଳେ ପଖାଳ ଖାଇବାକୁ ପସନ୍ଦ କରନ୍ତି। କେବଳ ଦେଶ ନୁହେଁ, ବିଦେଶରେ ମଧ୍ୟ ସେ ପଖାଳ ଖାଆନ୍ତି। ସୁରଙ୍କ ପୁଅ ଯେହେତୁ ବିଦେଶରେ ରୁହନ୍ତି, ସେମାନେ ମଧ୍ୟ ସେଠାରେ ପଖାଳ ଖାଆନ୍ତି ଏବଂ ବିଦେଶୀ ଲୋକଙ୍କୁ ଖୁଆନ୍ତି ବୋଲି କହିଛନ୍ତି।
ବିଦେଶୀ ବି ଆସେ, ଆମେ ଯେଉଁ ଖାଇବାକୁ ଡାକୁ, ତାଙ୍କୁ ସବୁ ଭଲ ଭଲ ଗିନା ରଖି ଟିକେ ଷ୍ଟାଇଲରେ ତାଙ୍କୁ ପଖାଳ ଚଖାଉ, ତାଙ୍କୁ ଦେଖାଉ ଯେ ଏଥିରେ କ'ଣ ବେନିଫିଟ୍, ଏଇ ଯେଉଁ ଇଷ୍ଟର ବେନିଫିଟ୍, ଦହିର ବେନିଫିଟ୍, ଯେଉଁ ପ୍ରକାର ହର୍ବ ସେଥିରେ ଯେଉଁ ଛୁଙ୍କଟା ଲାଗେ ତାର ବେନିଫିଟ୍, ଏଗୁଡ଼ା ସବୁ ଦେଖନ୍ତି ସେମାନେ।
ଆଜି ବିଶ୍ୱ ପଖାଳ ଦିବସ ଉପଲକ୍ଷେ ବିଭିନ୍ନ ମାହୋଲରେ ପଖାଳର ଆସର ଜମିଛି। ସମସ୍ତେ ଓଡ଼ିଆଙ୍କ ଏହି ପ୍ରିୟ ଖାଦ୍ୟକୁ ମନଭରି ଉପଭୋଗ କରୁଥିବା ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।